ଯେଉଁଟା କେନ୍ଦ୍ର ସରକାର କ୍ୟାବିନେଟ୍ରେ ପାସ୍ କଲା, ଆଜି ଯେଉଁଟା ଉଦ୍ଘାଟନ କରିବେ ଆପଣ ଜଳ ଜୀବନ ମିଶନ ପିଇବା ପାଣି, ନରେନ୍ଦ୍ର ମୋଦି ସରକାର ଘୋଷଣା କଲା ଯେ ପ୍ରତି ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। କେନ୍ଦ୍ର ବଜେଟ୍ ବ୍ୟାପକ ପଇସା କଲା, ରାଜ୍ୟ ସରକାର ପାଖରେ ପହଞ୍ଚିକି ଆସିଲା। ଆପଣ ଯଦି ଦେଖିବେ କେନ୍ଦ୍ରର ପଇସା ଏଇଟା, ଏବଂ କେନ୍ଦ୍ରର ପଇସାରେ ନବୀନ ବାବୁ ନଡ଼ିଆ ବାଡ଼େଇକି କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଓଡ଼ିଶା ସରକାରର କେତେ ପଇସା ସେଥିରେ ଅଛି? କେନ୍ଦ୍ର ସରକାରର 90 ଭାଗ ପଇସା, 10% ଓଡ଼ିଶା ସରକାର। ଯଦି ସେଟାକୁ ଶିଳାନ୍ୟାସ କରୁଛନ୍ତି ଜଳ ଜୀବନ ମିଶନ ନାଁରେ, ତାହେଲେ କେନ୍ଦ୍ରର ପ୍ରତିନିଧିତ୍ୱ କାହିଁକି ରହିବେ ନାହିଁ? ଏବଂ ଏକପାଖିଆ ହିସାବରେ କେନ୍ଦ୍ର ସରକାରର ପଇସାରେ ବିଜୁ ଜନତା ଦଳ ତାର ମୋହର କରିକିରି ଲୋକଙ୍କ ଭିତରେ ନବୀନ ବାବୁ ଦେଲେ ଏଇ ଯେଉଁ ଭ୍ରମ ତିଆରି କରୁଛନ୍ତି, ସେ ଭ୍ରମ ମଧ୍ୟ ଧୀରେ ଧୀରେ ଅପସରିବାରେ ଲାଗିଛି ଏବଂ କେନ୍ଦ୍ର ସରକାରର ପଇସାରେ ନବୀନ ବାବୁ ଓଡ଼ିଶାରେ ଫିତା କାଟିବାରେ ବ୍ୟସ୍ତ। କେନ୍ଦ୍ର ସରକାର ନିଷ୍ପତ୍ତି ନେଲା, ନରେନ୍ଦ୍ର ମୋଦିଙ୍କ ସରକାର, 2022 ଭିତରେ ଓଡ଼ିଶାରେ, ସାରା ଭାରତବର୍ଷରେ ଓଡ଼ିଶାରେ ମଧ୍ୟ ଗୋଟିଏ ମଧ୍ୟ କଚ୍ଚା ଘର ରହିବ ନାହିଁ, ସବୁ ପକ୍କା ଘର ହେବ। ପର୍ଯ୍ୟାପ୍ତ ପଇସା ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଘର ପାଇଁ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। 2 ବର୍ଷ ହୋଇଗଲାଣି କାମ ଚାଲୁନାହିଁ ଓଡ଼ିଶାରେ, କେନ୍ଦ୍ର ସରକାର ପଇସା ଦେଉଛି ଏବଂ ମୋତେ ଲାଗୁଛି 2022 ଭିତରେ ବୋଧେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନେ ଯେଭଳି ବଣ୍ଟନ କରୁଛନ୍ତି, ତାଙ୍କ ଦଳୀୟ ଲୋକକୁ ଦେଉଛନ୍ତି 20,000 30,000 ଟଙ୍କା, ତାଙ୍କର GRS ମାନେ ସରପଞ୍ଚ ମାନେ ଖାଇକି ଧନୀ ଲୋକମାନଙ୍କ ଭିତରେ ବଣ୍ଟି ଦେଉଛନ୍ତି। ମୋତେ ଲାଗୁଛି କେନ୍ଦ୍ର ସରକାରର ଯେଉଁ ଲକ୍ଷ୍ୟ ଭିଜନ ଅଛି 2022ରେ ସାରା ଭାରତବର୍ଷ ଭିତରେ ଗୋଟିଏ ମଧ୍ୟ କଚ୍ଚା ଘର ରହିବ ନାହିଁ। ଓଡ଼ିଶାରେ ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଭଳି ଜାଲିଆତି ହେଉଛି, ଗରିବ ଲୋକେ ଏଠି ଘର ପାଉନାହାନ୍ତି, କଚ୍ଚା ଘର ସେମିତି ରହିଛି। 2022 ସୁଦ୍ଧା କେନ୍ଦ୍ର ସରକାରର ଯୋଜନା ଓଡ଼ିଶା ସରକାର କାର୍ଯ୍ୟକାରୀ କରିବାକୁ ଚାହୁଁନାହାନ୍ତି।